ବାଲେଶ୍ୱର ସହରରେ ବାର୍ଷିକ କଳା ଉତ୍ସବ 2023 ଅନୁଷ୍ଠିତ। ନିଜ ହାତର ତୁଳିରେ ଆଙ୍କିଥିବା ଛବି ଓ ହାତ ତିଆରି ସାମଗ୍ରୀ ଏହି ମେଳାରେ ମିଳୁଛି। ବାଲେଶ୍ୱର ଚାରୁ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଚିତ୍ର ଏହି କଳା ମେଳାରେ ବିକ୍ରି କରାଯାଉଛି। 10 ଟଙ୍କାରୁ ଲକ୍ଷେ ଟଙ୍କା ଯାଏଁ ଛବିର ମୂଲ୍ୟ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ବାଲେଶ୍ୱର ସହରର ଚାରୁ କାରୁକଳା ମହାବିଦ୍ୟାଳୟରେ ବାର୍ଷିକ କଳା ଉତ୍ସବ ଅନୁଷ୍ଠିତ। ତିନିଦିନିଆ ଏହି ମେଳାର ଆଜି ଦ୍ୱିତୀୟ ଦିନ। ଏହିସବୁ ଛବି ଆଉ ସାମଗ୍ରୀକୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜେ ପ୍ରସ୍ତୁତ କରିଛନ୍ତି। ସେସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କଳା ମେଳା ଆୟୋଜନ ହୋଇଛି। ଯିଏ ବି ଏହି ମେଳାକୁ ଆସୁଛି, କଳାକୃତି ଦେଖି ମନ ଭରିଯାଉଛି।
ଆମ କଲେଜର ଏଇଟା ତୃତୀୟ କଳାମେଳା। ଯେହେତୁ ମୁଁ ଏ କଲେଜରେ ମେମ୍ବର ଅଛି, ଆମର ଗୋଟେ ସ୍ୱପ୍ନ ଥିଲା କି ଆମେ କଳାର ଯେଉଁ ସଂସ୍କୃତି, ବାଲେଶ୍ୱର ସହରରେ କଳାର କେମିତି ବିକାଶ ହେଇପାରିବ, ତାହାକୁ ଆମେ ଚେଷ୍ଟା କଲୁ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ତିଆରି ହେଇଥିବା ହାତ ତିଆରି ପେଣ୍ଟିଂ କୁହନ୍ତୁ, କାନଭାସରେ ପେଣ୍ଟିଂ, ପେପର ପେଣ୍ଟିଂ, ବିଭିନ୍ନ ଅଦରକାରୀ ଜିନିଷ ରହିଥିବା ପଦାର୍ଥ କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ, ସୁଲଭ ମୂଲ୍ୟରେ ପହଞ୍ଚିପାରିବ, ତା ବ୍ୟବସ୍ଥା ଆମେ କରିଥିଲୁ।
ତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କୁ ପସନ୍ଦ ବି ଆସୁଛି। ଯେତେବେଳେ ପ୍ରାଇସ୍ କଥା ପଚାରୁଛନ୍ତି, ତ ଆମେ ଯେତେବେଳେ ତା ପ୍ରାଇସ୍ଟା କହୁଛେ, ତ ସେତେବେଳେ ସେମାନେ ଟିକେ ପଛେ, ଏତେ ପଇସା। ତ ଯେତେବେଳେ ଟାଇମ୍ ବି ଆମକୁ ଲାଗୁଛି, କାମ ବି ହେଉଛି, ତାପରେ ସେ ଯେଉଁ କଲର୍ ଆଉ ସେ କାମ ଯେଉଁ କାନଭାସ୍ ଉପରେ ଆମେ କାମ କରୁଛେ, ତାର ରେଟ୍ ବି ଅଧିକା। ତ ଆମେ ଯେତିକି ପଇସାରେ କିଣିବା, ଆଟଲିଷ୍ଟ କିଛି ତ ଲାଭ ରଖିକି ତ ବିକ୍ରି କରିବା, କାହିଁକିନା ଆମେ ପରିଶ୍ରମ ବି କରୁଛୁ।
ଘରର ଅଦରକାରୀ ଜିନିଷରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ହାତ ତିଆରି ସାମଗ୍ରୀ। ଡଷ୍ଟବିନ୍କୁ ଯାଉଥିବା ବସ୍ତୁକୁ ଆଣି ଛାତ୍ରଛାତ୍ରୀ ଆକର୍ଷଣୀୟ ଉପହାର ପ୍ରସ୍ତୁତ କରିଛନ୍ତି। ଏହି ମହାବିଦ୍ୟାଳୟର ପିଲାମାନେ ନିଜ ହାତରେ ସୁଆଦିଆ ଖାଦ୍ୟ ବି ପ୍ରସ୍ତୁତ କରି ପରସି ଦେଉଛନ୍ତି।
ଆମେ ଯାହା ଦେଖିଲୁ ଗତ ଥର, ଲୋକମାନଙ୍କର ବେଶୀ ଟ୍ରାଡିସନାଲ ଜିନିଷ ଉପରେ କିମ୍ବା ଠାକୁର ଦେବାଦେବୀ ଉପରେ ସେଇସବୁ ପେଣ୍ଟିଂକୁ ନେଇକି ବେଶୀ ଚାହିଦା ଦେଖାଦେଲା। ତ ସେଇଥିପାଇଁ ଏବେ ଦେଖିବେ ପ୍ରାୟତଃ କାମ ଗୁଡ଼ାକ ଦେବାଦେବୀ ଉପରେ ହିଁ ଫୋକସ୍ଡ ଅଛି। ତ ଲୋକଙ୍କ ଯାହା ମାଙ୍ଗ ଅଛି, ସେଇ ହିସାବରେ ଆମେ ଦେଖେଇଛୁ।
ଏଇଟା ସବୁ ପ୍ରକାର ଆର୍ଟ ସବୁ ଅଛି, ଟ୍ରାଡିସନାଲ, ମଡ଼ର୍ଣ୍ଣ ସବୁ, ଟ୍ରାଇବାଲ ଆର୍ଟ ସବୁ, ସଂସ୍କୃତି ସବୁ ନେଇକି ହେଇଛି। ଆଉ ଏଇଟା 3 ଦିନ ପାଇଁ ମେଳା ସବୁ ଲାଗିଛି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ। ଆଉ ମାନେ ସବୁ ପ୍ରକାର କ୍ରାଫ୍ଟ ବାଇ ସ୍କଲ୍ପଚର୍ସ, ସିରାମିକ୍ ସବୁ ହେଉଛି। ଆଉ ଇୟରିଙ୍ଗସ୍, ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ସବୁ ଅଛି।
ବିବାହ ଉତ୍ସବ ହେଉ କି ଜନ୍ମଦିନ, ଖାସ୍ କରି ନୂଆବର୍ଷରେ ଫୁଲ ତୋଡ଼ା ବଦଳରେ ଏହିସବୁ ଛବି ଉପହାର ଦେବାକୁ ଏହି ପିଲାମାନେ କୁହନ୍ତି। ରାତି ପାହିଲେ ଫୁଲତୋଡ଼ା ତ ମଉଳିଯାଏ, ତେବେ ଏହିସବୁ ଛବି ସବୁଦିନ ପାଇଁ କାନ୍ଥରେ ଜୀବନ୍ତ ହୋଇ ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।